ଦେବେ।
ହାଇ ଫ୍ରେଣ୍ଡସ୍, ମୁଁ Babulal, welcome to my YouTube channel. ସବେ ସମସ୍ତେ ଭଲସେ ଥିବ, ମୁଇଁ ବି ଭଲସେ ଅଛେଁ। ଆଜି ଆମେ ଯେନ୍ କ୍ୱାର୍ଟରରେ ରହେସୁଁ, ସେ କ୍ୱାର୍ଟର ଆଜି ଆମେ ଧୋଉଛୁଁ। ତ ଦେଖୁନ୍, ମୁଇଁ ଦେଖେଇ ଦଉଛେଁ। ଆମେ ଏଇଟା ଏ କ୍ୱାର୍ଟରରେ ରହେସୁଁ। ଏ କ୍ୱାର୍ଟରରେ ଆଜି ଏଇଟା ଧୁଆ ହଉଛି। ଦେଖ, କଥା ଲାଗୁଛେ କାଁ?
ହୟ।
ଏଁ, ଏଇଟା ଟିଭି ବି ଅଛେ। ଟିଭି ମାନେ ଏଇଟା
ବର୍ଷା କରୁଥିବ ଡବା ଡୁବି।
ଡପା ଡୁପି ହେଇକିରି ସବୁ ଅଛେ। ମାନେ ରିଚାର୍ଜ ସରିଯାଇଛେ, ରିଚାର୍ଜ କଲେ ଯାଇକି ଟିଭି ଚଲବା। ଆମେ ଏଇଟା ଏଇ କ୍ୱାର୍ଟରରେ ରହେସୁଁ। ଦେଖ, ସବୁ ଆମର ଅଛେ, ସାମାନ ପତର ସବୁ ଅଛେ। ଆଜି ଫ୍ରେଶରେ ଧୁଆ ହେଇଛେ କ୍ୱାର୍ଟର। ଦେଖ, ଆଉ ବୁଲେ ମାରି ଆନ ସିଆଡ଼ୁ।
ହୟ, କମ୍ଫର୍ଟ ପକାନା।
ମାରି ଆନ ନା ଆର୍ ବୁଲେ।
କମ୍ଫର୍ଟ ଟିକେ ଡାଲ ଦେ।
କହିଦିଅ।
କମ୍ଫର୍ଟ ପକେଇକିରି କ୍ଲିନ୍ କରା ହେଇଗଲା।
ଦେଖୁନ୍, ଏଇଟା ପାନି ବି ଅଧା ଅଛେ। ପମ୍ଫେଟ ଏଇଟା ପଡଲା, ଦେଖ।
କମ୍ଫର୍ଟ ଟିକେ ପକେଇ ଦଉଛି, ଟିକେ ଟିକେ ଦିନେ ଦୁଇ ଦିନ କହରିବା ଆସିଲା ନାଇଁ।
ହଁ, ପୁରା ବଢିଆ ବାସ୍ନା ହେବା। ବେଶ,
ତାରପରେ ପଙ୍ଖା ଟିକେ ବି ଚଲେଇ ଦଉ।
ବାଲ୍ଟି ନିଆଡ଼େ ଦିଅ। ଇହାଦେ ଭଲ ବାସ୍ନା ହେଲା ହୋ କ୍ୱାର୍ଟର।
ହେଁ।
ଭଲ ବାସ୍ନା ହେଲା।
ହେଥିର୍ କମ୍ଫର୍ଟ ତ ଆଣିକି ରଖିଦେଲି।
ତ ତଲ ଆଡ଼େ ଝାଡୁ ମରା ହଉଛେ, କମ୍ଫର୍ଟ ମରା ହେଇଛେ, ପୁରା ବଢିଆ ବାସ୍ନା ହଉଛେ ବି କ୍ୱାର୍ଟର। ବହୁତ ଦିନ ହେଲା କ୍ୱାର୍ଟର ନାଇଁ ଧୋଇଥାଇ।
7-8 ଦିନ ହେଇଗଲା ବୋଲ।
ଗୋଟେ ହପ୍ତା ହେଇଗଲା ଧୁଆ ଧୁଇ ନାଇଁ କରି।
ଆଜି ଚେଞ୍ଜ ହେଲା, ସିଫ୍ଟ ହେଇଗଲା, ଚେଞ୍ଜ ହେଇଗଲା।
ଆଜି ଆମର ସିଫ୍ଟ ବି ଚେଞ୍ଜ ହେଲା ବେଲେ ସେଥିର ଲାଗି ତ ଆମର ଫୁଲ୍ ନାଇଟ୍ ଅଛି। କାଁ କର୍ମା ବେକାର ଟାଇମ୍ରେ ବୋଲିକିରି ମାନେ ଫେର୍ ଏଇଟା ରୁମ୍ ଟିକେ ଆଜି ସଫା କରିଦଉଛେ।
କ୍ଲିନ୍ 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 ପଣ୍ଡରା ହୋଇ କ୍ଲିନ୍ ପଣ୍ଡରା।
କ୍ଲିନ୍ ହଉଛେ, କ୍ଲିନ୍ ପାଣ୍ଡରା ହେଇଛେ। ଦେଖ, ଏ ରୁମ୍ କେତେ ସୁନ୍ଦର ହେଲା ପୁରା। ଏଟା ବାଟ ମୁହେଁ ଗୋଟେ କଣା ହାଣ୍ଡି ଅଛି, ସେଥିରେ ପାନି ଯିବା ସବୁ ହେନ୍ତା ସୁବିଧା ବି କରାହେଇଛେ। ଫ୍ୟାନ୍ଟା ବି ଇହାଦେ ଚାଲୁ କରିଦେମା। ଦେଖୁନ୍, ଫ୍ୟାନ୍ଟା ବି ଚାଲୁ ହେଇଗଲା। 10-15 ମିନିଟ୍ ପରେ ଏଇଟା ପୁରା ଶୁଖିଯିବା। ଶୁଖିଗଲେ ସବୁ ସାମାନ ପତର ଫେରି ସେଟିଂରେ ରଖିକିରି ସଜେଇଦେମା।
କାଁ ବୋଲୁଛ ହୋ?
ହୁଁ।
ହଁ, ହେଇଗଲା।
ଭିଡ଼ିଓ କରିଥିଲା ଘର ଲୁଚେଲି।
ଓ,
ପାନି କେ ବାହାର କେ ପଠେଇ ଦଉ।
ଏନ୍ତା କରିଦିଅ, ଲାଇଟ୍ ଦେଖିଦିଅ।
ସେଟା ଘର ଭିତରେ ଯାଉ ଭିଡ଼ିଓ ବନେଇ।
ତୁଇ କାଣା ଜାଣିଛୁ ନା?
ଓ, ସାଡ଼େ ପାନି ପକେଇ।
ଏଇ ଟେରି, ତୁଇ ହାଡ଼େ ଯା ରେ। ଏଇ କେରେ ହ ସାଲା, ଏ ପଏଣ୍ଟଟା କାଟବାର ପଡ଼ବା ଆମର, ରହିଯାଇଛି। ଭଲ ହେଲା ହୋ। ଆମେ ଏଇ କ୍ୱାର୍ଟରରେ ଏଇଟା ରହିସୁଁ। ଆଜି ରୁମ୍ ଧୋଇଲେ। ଏଇଟା ଏଇ ଲାଇନରେ ବହୁତ କ୍ୱାର୍ଟର ଅଛି। ଏଇଟା ଦେଖୁନ୍, ସେ ଆଡ଼େ ଇଆଡ଼େ ଏତେ ଦୂର ଅଛି, ଇଆଡ଼େ ବି ଏଇଟା ଅଛନ୍। ହେଲା କାଁ ଯେ ହୋ?
ହୁଁ।
ଆଁ।
ହୁଁ। ହେଲା ରେ। ତାର ପରେ ଟିକେ ଶୁଖାବାର ଲାଗି କପଡ଼ା ବ୍ୟବହାର ଟିକେ କରମା।
ବେଶ।
ଆଗ ଏଥିରେ ଟିକେ ଦେଖ, ପାନି ପଡ଼ତା କ୍ଲିୟର ହେଇଯିବା କି?
ଆମର ତ କିଏ ନାଇଁ ହୋ।
ଆଁ।
ଆମର ତ ଇନ କିଏ ନାଇଁ, ନିଜେ ଯେନ ରହେମା ନିଜେ ହିଁ ସଫା କର୍ମା।
ତାମିଲନାଡୁରେ କାହା?
ହଁ, ଆଇନି
ହଁ।
ନିଜେ ସବୁ କିଛି କରବାର ପଡୁଛେ। ବେଶ ହେଲା, କ୍ଲିନ୍ ହେଇଗଲା। କହିଦିଅ ଗୋଟେ
ରହୁ।
ଆମର ଭିଡ଼ିଓ ଯଦି ଭଲ ଲାଗବା। ପୁରା ଚିକଚିକେଇ ଦେଲ ନା ହୋ କ୍ୱାର୍ଟର ମା।
ନହେଲେ ଶୁଖବା କେନ୍ତା ସୁଇମିଂ କେନ୍ତା ମୁଇଁ?
ଏ 10-15 ମିନିଟ୍ ପରେ ଶୁଖିଯିବା ଯେ।
ଶୁଖିଲେ ବି ଟିକେ କପଡ଼ାରେ ପୁଛି ପୁଛା ଦେଲେ କ୍ଲିୟର ହେଇଯିବା କି? ଆମର ତ ସେ ବଡ଼ ବାଡ଼ି ନାଇଁ ନା ଝାଡ଼ୁ।
ହଁ, ଆଏ ଯେ।
ଆଁ।
ହୁଁ, ଇଟା କପଡ଼ାରେ ଏଇଟା ଟିକେ ବୁଲେଇ ମାନେ ମାରିଦେଲେ ସବୁଆଡ଼ୁ ଜଲ୍ଦି ଶୁଖିଯିବା। ସେଥିର ଲାଗି ଏଇଟା ଫ୍ରେଣ୍ଡସ୍, କପଡ଼ାରେ ଦେଖ, ଏଇଟା ବୁଲେ ସବୁଆଡ଼ୁ ମରା ହଉଛେ।
ସରିଲା ଯେ।
ଦେଖ, ରୁମ୍ ପୁରା ଏହେଦେ ଆମର ଚିକଚିକା ହେଇଗଲା। ଇ ସାମାନ ପତ୍ର ଏଇଟା ଏହେଦେ ରୁମ୍ ଶୁଖିଗଲେ ଏଇଟା ସେଟିଂ ରଖମୁ। ଇଆଡ଼େ ବି ଅଛି ଗୋଟେ ମାନେ
ଚାଉଲ ଚୁଲା ଖୁରି ନା ବସ୍ତା ସବୁ ଗଲା ହେଇ।
ସବୁ ଅଛେ।
ଏଟା କାଚି।
ବେଶ ହେଇଗଲା।
ରେଡି।
କହିଦିଅ ଇଆଡ଼େ ଦେଖ। ହଁ।
ତ ରେଡି ଫ୍ରେଣ୍ଡସ୍, ଲାଇକ୍ କରବେ, ସବସ୍କ୍ରାଇବ କରବେ, ଭୁଲବେ ନାଇଁ।
ହଁ, ଆଉ ଘଣ୍ଟି ବଟନ୍ କେ ଭୁଲବେ ନା ମୋର।
ଆର୍ ଘଣ୍ଟି ବଟନ କେ ଠିକ ସେ ବଜାବେ। ସରିଲା। କେନ୍ ଆଡ଼େ ଥାଉ କେତେ କର।